ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୋର ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା ମାଛ କଟାରୁ। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ।
ଆମର ମାଛ ଆସିଛି, ମୁଁ ପଳେଇ ଆସିଲି ବାଡ଼ି ପଟକୁ କାଟିବା ପାଇଁ। ଦେଖିବା କାଟି ପାରୁଛି ନା ନାହିଁ।
ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବଡ଼ ମାଛଟି ମୁଁ କାଟିବାକୁ ପଳେଇ ଆସିଛି ବାଡ଼ି ପଟକୁ। ତ ମୁଁ କାଟିକି ନେଉଛି। ଆଜି ପଖାଳ ସହିତ ମାଛ ଭଜା ଆଉ ଚିଙ୍ଗୁଡ଼ି ଭଜା, ପୁରା ମସ୍ତ ଲାଗିବ ପଖାଳକୁ। ହାତଟା ଟିକେ ଧୋଇଦେବା, ହାତଟା ଖସୁରୁଥିଲା। ଝିଅ, ଟିକେ ଥାଳିଟା ଉଠେଇ ମୋ ହାତକୁ ପାଣି ଦେଲୁ। ଆଉ ଥରକ ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଥିଲା, ଛୋଟ। ପନିକିଟା କି ଧାର।
ଏ ମାଛ ପାଇଁ ଏ ପନିକି ନୁହେଁ, ବହୁତ ଛୋଟ ହେଇଯାଉଛି।
ପନିକି ବଡ଼କୁ ମାଛ, ପନିକି ଛୋଟ।
ଛୋଟକୁ ମାଛ ବଡ଼।
ମଣିଷ ବାଇଆ ହେଇଯିବ। ତାକୁ ଗୋଟା କାଟେ, ତାପରେ ପିସ୍ କରିବି ନାକି?
ହୁଁ।
ଖସି ଯାଉଛି ପୁରା।
ଆସ୍ତେ, ସେ ଆଙ୍ଗୁଳିଟା ଟିକେ ସାଇଡ଼୍ କର।
ମାନେ ମାଛ କିଏ ବାହାରିଯିବ।
ସେଇ ତ। ହୁଁ।
ମାଲୋ ବାପ ମା।
ଆଗେ ତା ମୁଣ୍ଡଟାକୁ ଫାଳ କରିଦେଇ ପୁରା ସୁବିଧା ହେବ କାଟିବାକୁ।
ନା, ଏଇ ପିତ୍ତଟା କାଢ଼ିଦେ।
ପିତ୍ତଟା ତ କାଢ଼ିବୁ।
ତାପରେ କରିବି।
ତା ମୁଣ୍ଡକୁ ଆଗେ ଦି ଫାଳ କର।
କାଟି ସାରିଲେ ସିନା କରିବି, କେମିତି କରିବି? ପିତ୍ତଟା ଯାହା କଟିନି, ଭାଗ୍ୟ ଭଲ, ମାନେ ପିତା ନାଗିଥାନ୍ତା। ହେଲା। ଓହୋ, ଝାଳ ନାଳ ହେଇଯାଉଛି, ତାପରେ ଖସିକି ଯାଉଛି ଓଦାଟା ତ।
ହୁଁ।
କରିବି।
ନା, ଇଏ ହେଇଥିଲେ ହେଇଥାନ୍ତା। କ'ଣ ସେଟା ତାର ଅଛି ଇଏ।
ଗୋଡ଼ ହାତ ସବୁ ଆଇଁଷ ବାଡ଼େଇ ହବ।
ବିହନ ଅଛି ନା? ସେଇଟା କ'ଣ?
ପେଟି ପିସ୍ଟା ପରା।
ବିହନ ନା କ'ଣ?
ତାର ସବୁ।
ନାଇଁ ମ।
ଫୁଟୁକା ମୁଟୁକା। କରିପାରିଲି। ହେଲା। କେତେଟା ଲଙ୍କା?
10ଟା।
ଇ ବାପ, ଏଇ ଛୋଟ ଛୋଟ ଲଙ୍କା ଗୁଡ଼ା ସବୁ ଆଣନ୍ତି ତ ନା? ଓହୋ, ଏମିତି ଛୋଟ ଛୋଟ ଲଙ୍କା ଆଣନ୍ତି କି? ତ ଫ୍ରେଣ୍ଡସ୍, ମାଛ ବାଛିକି ପଳେଇ ଆସିଛି। ଏଠି ମୁଁ କଞ୍ଚା ମାଛ ବେସର ବସେଇଛି, ତେଲ ଗରମ କରିଛି, ମାଛ ଭାଜିବି। ତ ଏଠି କଞ୍ଚା ଲଙ୍କା ପକାଇ ଦେଉଛି 2ଟା, ଭଲ ଫ୍ଲେଭର୍ ଆସିବ। ଆଉ ତାପରେ ମାଛ ଭାଜିଦେବା। ତ ମାଛ ଭାଜିଦେବା ଆମର। ଆଉ କଞ୍ଚା ମାଛ ବେସରର ରେସିପି ଦେଲିନି, ମୋ ପୂର୍ବ ଭିଡ଼ିଓରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ରାତିରେ କରିବି ମୁଢ଼ି ଘାଣ୍ଟ। ତ ଗୋଟା ମୁଣ୍ଡ ରଖିଛି, ଆଜି ମୁଢ଼ି ଘାଣ୍ଟ ହେବ ରାତିରେ। ଆଉ ଏଠି ଚିଙ୍ଗୁଡ଼ିଟା ବି ଧୋଇକି ରଖିଦେଇଛି। ପନିକି ମୋର ଛୋଟକୁ ମାଛ ବଡ଼। ମାଛଟା କାଟିବାକୁ ଆଜି ମୋତେ ବହୁତ ଅସୁବିଧା ହେଲା। ଆଉ ମୁଣ୍ଡଟାକୁ ଫାଳ କରିଥିଲେ ଭାଜିବାକୁ ସୁବିଧା ହେଇଥାନ୍ତା। ତ ଫାଳ ହେବା ବହୁତ କଷ୍ଟ, ତ ମୁଣ୍ଡଟା ନଷ୍ଟ ହେଇଯିବ, ସେଥିପାଇଁ ମୁଣ୍ଡଟା ଫାଳ କଲି ନାହିଁ। ମୁଁ ମାଛ ଭାଜୁଛି। ଆଜି ମାଛ ଭଜା ପଖାଳ ଖିଆ ହେବ। ଆଉ ବହୁତ ଗରମ, ବହୁତ ଗୁଳୁଗୁଳି ବି ହେଉଛି। ଭଉଣୀଟା ମୋର କେତେ କାମ କରିଦେଉଛି ଲୋ। ବେଡ଼୍ ସାଇଜ୍ କରିଦେଇଛି, ଆଲଣା ସାଇଜ୍ କରିଦେଉଛି, ସବୁ କାମ କରିଦେଉଛି। ମୋତେ ଟିକେ ଆରାମ ମିଳୁଛି। ଭଉଣୀଟା ବୋଲି ମୋର କେତେ କାମ କରିଦେଉଛି, ବେଡ଼୍ ସାଇଜ୍ କରିଦେଇଛି, ଆଲଣା ସାଇଜ୍ କରିଦେଇଛି, ମୋତେ ଟିକେ ଆରାମ ମିଳୁଛି। ମୋ ସାନ ଭଉଣୀ ମୋର କେତେ କାମ କରିଦେଉଛି, ମାନେ ଟିକେ ରିଲାକ୍ସ ଫିଲ୍ କରୁଛି, ପୁରା ଆରାମ। ଆଉ ହେଲା ବେଶୀ ଟେନସନ୍ ନାହିଁ। ଲୁଗା ଶୁଖେଇ ଦେଉଛି, ଲୁଗା ତୋଳି ଦେଉଛି, ଲୁଗା ଭାଙ୍ଗି ଦେଉଛି, ସବୁ କରିଦେଉଛି। ଟିକେ ଟିକିଲି ପାଉଡ଼ର କିଛି ଲଗେଇବୁନୁ? ଘରେ ରହିଲେ ଏମିତି ଭୂତ ହେଇକି ବୁଲିବ, ଜମା କିଛି ମୁହଁରେ ଲଗେଇବନି। ସବୁ ଚେୟାର ଗୁଡ଼ା ଏଠି ସବୁ ବର୍ଷା ହେଇଥିଲା କାଲି, ସବୁ ଲୁଗାପଟା ଏଠି ଶୁଖୁଥିଲା। ବାଥରୁମ୍ କବାଟ ଦେଇଦେବା, ବାଥରୁମ୍ କବାଟଟା ଦେଇଦେବା। ମେସିନ୍ ଚାଲୁଥିଲା, ପାଣି ଗୁଡ଼ା କେମିତି ହେଇଗଲା ଏଠି ଅଧିକ, ପାପୋଛଟା ଓଦା ହେଇଗଲା। ଦେଖନ୍ତୁ, ଆମେ ପଖାଳ ପାଇଁ ଆମେ ବସିଗଲୁଣୁ, ଖାଇବୁ। ଏଠି ମାଛ ପୋଡ଼ା, ଘାଣ୍ଟ ତରକାରୀ, ବାଇଗଣ ଭଜା, ଚିଙ୍ଗୁଡ଼ି ଭଜା, ଆମର ମାଛ ଭଜା। ଆରେ ହାତ ଉଠେଇଲୁ। ଏଠି ଆଳୁ ମିକ୍ସଚର, ଲେମ୍ବୁ ଝୋଳ, ଏଠି କଞ୍ଚା ଲଙ୍କା ରସୁଣର ଚକଟା। ମାଛଟାକୁ ଡୁବେଇ ଡୁବେଇ ଖାଇବୁ ପଖାଳ ଭାତ। ବୁଝିଲ?
ନା।
ମୁଁ କେତେ ଭାତ କରୁଛି ପୁରୀ ଖାଇଲେ ଭୋକ କରିବନି? ଭଲ ଅଛି, ସାଇଜ ଅଛି। ହଁ, ଖାଉଛୁ। ପଟଲ ତ ମୋର ଖାଉଛୁ। ତୁଇ ଆଣିଲା ନା କଞ୍ଚା ମାଛ ଭାଜି ଦେଇଛି। ପୋଡ଼ା ମାଛ ଭାଜି। 30% ଚାର୍ଜ ଅଛି ହେଲା। ସେ ମୋବାଇଲଟା ସେ ସୁଇଚ୍ ଅଫ୍ କରି ସେ ଛାଡ଼ି ସେଦିନ ଦେଖି ଦେଖି 9% କରିଦେଲା, ଆଜି 29% କରିଦେଇଛି। ଆଉ
20 ଥିଲା। କିଛି ବୋଲି ଆଇଲା ନଥିଲା।
ଚାର୍ଜଟା କିନ୍ତୁ କମିଯାଉଛି ନା। ମ୍ୟାଡ଼ାମ ଦେଖୁନୁ।
ଶାନ୍ତି, ଆତ୍ମା, ମନ, ପ୍ରାଣ, ଜୀବନ, ହୃଦୟ, ରୂପର ସବୁ ସାଥୀ। ସକାଳ ଡାଲମାଟା।
ଆମେ ତ ଖାଉଛୁ, ଖାଇସାରିଲା ପରେ ଝିଅ ପାଇଁ ପରଟା କରିବି। ଆଜି ତ ସଣ୍ଡେ, ଆଉ ସବୁ ସଣ୍ଡେରେ ଝିଅ ପାଖକୁ ଦେଖା କରିବାକୁ ଯାଉ ଆଉ ଘର ଖାଦ୍ୟ ତା ପାଇଁ ନେଇକି ଯାଏ, ଆଉ ସେ ଘର ଖାଦ୍ୟ ଖାଏ। ତ ତା ଲାଗି ଘାଣ୍ଟ, ପରଟା, ଚିଙ୍ଗୁଡ଼ି ଭଜା ଆଉ ମାଛ ଭଜା ଯିବ ଆଉ ସେ ଖାଇବ। ତ ସବୁ ସଣ୍ଡେରେ ମୁଁ ଯାଏ, ଏରିଆ ଆସିଛି ଆଉ ଝିଅ ଜାଣିନି, ଜାଣିଲେ ତା ମନ ଦୁଃଖ ହେବ, ଆଉ ସେଥିପାଇଁ ତାକୁ କୁହା ହେଇନି। ସେ ଯାଇ ପହଞ୍ଚିଯିବ। ତାର ରିଆକ୍ସନ୍ କ'ଣ ମୁଁ ପର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ସେମାନେ ଯାଉଛନ୍ତି ଝିଅ କତିକି ଦେଖା କରିବା ପାଇଁ। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।